ଭାଇର ଆକ୍ରମଣରେ ଭଉଣୀ, ଜ୍ବାଇଁ ଓ ଭଣଜା ଗୁରୁତର। ଏମିତି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋବରା ଗ୍ରାମରେ। ଖବର ନେବାରୁ ଷଡ଼ଙ୍ଗୀପଲ୍ଲୀ ଗ୍ରାମର ସନାତନ ମୁନି ଓ ନିଜ ଭଉଣୀ ରୀତା ସାହୁ, ଜ୍ବାଇଁ ସୂର୍ଯ୍ୟକାନ୍ତ ସାହୁଙ୍କ ଜମି ଷଡ଼ଙ୍ଗୀପଲ୍ଲୀ ଗ୍ରାମ ନିକଟ ତଳ ବଗିଚାରେ ରହିଥିବା ବେଳେ ରୀତାର ଭାଇ ସନାତନ ରୀତାର କିଛି ଜମିରୁ ସନାତନ ଅକ୍ତିଆର କରିଥିବାକୁ ନେଇ କିଛିଦିନ ତଳେ ଭାଇ ଓ ଭଉଣୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗାଙ୍ଗପୁର ଥାନାରେ ଏକ ମାମଲା ହୋଇଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଭାଇ ଓ ଭଉଣୀର ଜମି ଚିହ୍ନଟ କରି ଏକ ପଥର ପୋତି ଦିଆଯାଇଥିଲା। ଆଜି ସେହି ପଥରକୁ ଭାଇ ସନାତନ କାଢ଼ି ଦେବାକୁ ନେଇ ଭଉଣୀ ରୀତା ପଚାରିବାରୁ ଭାଇ ଉତ୍କ୍ଷିପ୍ତ ହୋଇ ଭଉଣୀ ଏକ ଲୁହା ଛଡ଼ରେ ଆକ୍ରମଣ କରୁଥିବା ସମୟରେ ଏହାକୁ ଦେଖି ଜ୍ବାଇଁ ସୂର୍ଯ୍ୟକାନ୍ତ ସାହୁ ସ୍ତ୍ରୀ ରୀତାକୁ ଛଡ଼ାଇ ଯାଉଥିବା ବେଳେ ଶଳା ସନାତନ ଜ୍ବାଇଁକୁ ମଧ୍ୟ ଟେଣ୍ଟା ସାହାଯ୍ୟରେ ହାତକୁ ଆକ୍ରମଣ କରୁଥିବା ବେଳେ ବାପାକୁ ବଞ୍ଚାଇବାକୁ ଯାଇ ଭଣଜା ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ଭଉଣୀ, ଜ୍ବାଇଁ ଓ ଭଣଜା ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଠାରେ ଭଉଣୀ ଓ ଜ୍ବାଇଁ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ବିଲ ହୁଡ଼ାର ହାଣୁଥିଲେ, ମାପଚୁପ ହେଇକିରି ଖୁଣ୍ଟି ପୋତା ହେଇଥିଲା। ଖୁଣ୍ଟି ଉପୁଡ଼େଇ ଦେଲ କାହିଁକି ବୋଲି ମୁଁ ଗଲି ପଚାରିବା ପାଇଁ। ଯାଇକିରି ଯିବା ଯୋଗୁଁ ପାଇପ୍, JI pipe, ଲୁହା ରଡ଼ଟା ମୋ ମୁଣ୍ଡକୁ ଦି ବାଡ଼ି ବାଡ଼େଇ ଦେଲା, ହାତକୁ ବାଡ଼େଇ ଦେଲା। ପଡ଼ିଗଲି ମୁଁ ସେଇଠି ଭରମିକିରି ପଡ଼ିଯିବା ଯୋଗେ ମୋ ସ୍ୱାମୀ ତା ବାପା ପୁଅ 2 ଜଣ ଯାକ ଗଲେ, ଉଠେଇକିରି ଆଣିଲେ। ଆଣିବା ଭିତରେ ପୁଅକୁ ଗୋଟେ ବାଜିଛି ଏଇଠି ତାଇରେ, ବାପାର ହାତ ଯାକ ରକ୍ତ ସାଲୁବାଲୁ, ବାପାକୁ ବାଡ଼େଇଛନ୍ତି ଯେ ମୋ ସ୍ୱାମୀର ହାତ ଯାକ ରକ୍ତ ସାଲୁବାଲୁ ହେଇକି ଫଟେଇକି ପିଟିଛି। ଟେଣ୍ଟିଆଟା, ଲୁହା କଣ୍ଟା ଟେଣ୍ଟିଆଟା ଆଜ୍ଞା, ଜେଇ ପାଇପଟା ଆମ ମୁଣ୍ଡକୁ ବାଡ଼େଇ ଦେଲା ଦି ବାଡ଼ି, ହଁ, ହାତକୁ ବାଡ଼େଇ ଦେଲା ଆଜ୍ଞା ଗୋଟେ।
କ'ଣ ପାଇଁ ମାରିଲ?
ଗୋଟେ ଜାଗାଟେ ଡିମାର୍କେସନ୍ ହେଇଥିଲା। ଆରେ ଗୋଟେ ପଥରଟେ ପୋତିଥିଲେ, ସେ ପଥରଟା ଉପରେ ଦେଇଛନ୍ତି। ମମି କଣ ଉପରେ ଚାଲି ପଚାରିଲୁ, ଘୋଷାରେ ବାଡ଼େଇ ଦେଇଛି।
ଘୁଷାରେ କାହାକୁ ବାଡ଼େଇଲ? ତୋ ମମିକୁ?
ମମିକି ମୁଣ୍ଡ ବାଡ଼େଇବାରୁ ମୁଁ ଭିଡ଼ିଓ କରିବାକୁ ଯିବାକୁ ମୋ ମୁଣ୍ଡ ବାଡ଼େଇଛନ୍ତି। ଆଉ ବାବା ମମି ଭୁସି ଦେଲାଠୁ ହାତ ଦେଖିଲୁ, ବାବାର ହାତ ମାଡ଼ ହେଇଯାଇଛି।
କଣ କୋଉଥିରେ ଘୁଷିଲା ସେ?
ଗୋଟେ
ଘୋଷାଟା ଗୋଟେ ତେଣ୍ଟା ବୋଲି ଗୋଟେ ନାହିଁ କି, ଯୋଉଟା କି ମାନେ ସାପ ଫାପ ଇଏ ସିଏ
ମାରିବାକୁ ରକ୍ତ
ଶିକାର କରିବା ପାଇଁ ଯୋଉ ରଖିଯାଉ, ସେଇ ଟାଇପର ଜିନିଷ, ସେଇ ଜିନିଷଟା।
ଗୋଟେ ଲୁହା ରଡ଼ଟେ ଥିଲା।
ହେଲେ ଏହାକୁ ନେଇ କ'ଣ ଥାନାରେ ଅଭିଯୋଗ କଲଣି?
ନାଇଁ, ଏବେ ଯୋଉ ଏବେ କରିନୁ।
ଏବେ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।